ଉପକୂଳରୁ ଉପାନ୍ତ ଗ୍ରୀଷ୍ମ ଆଣିଦେଇଛି ଜଳକଷ୍ଟ। କେଉଁଠି ସରକାରୀ ସୁବିଧା ଅଛି ତ ଆଉ କେଉଁଠି ଯୋଜନା ଅପହଞ୍ଚ। ପିଇବା ପାଣି ଟୋପେ ପାଇଁ ଲୋକେ ହନ୍ତସନ୍ତ। ରାଜ୍ୟରେ କିଭଳି ଜଳ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ, ତାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜଳ ବିନା ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଭଣ୍ଡାର ପଞ୍ଚାୟତର ଝାରକଦଳୀପାଲି ଗାଁରେ ଉତ୍କଟ ଜଳ ସଙ୍କଟ। ପାଣି ପାଇଁ ଗରା ବାଲ୍ଟି ଧରି ମହିଳାଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଉନଥିବାରୁ ଲୋକେ ଭୋଗୁଛନ୍ତି ଯନ୍ତ୍ରଣା। ପାଣି ପାଇଁ ଅପେକ୍ଷାରେ ଶେଷ ନାହିଁ ଆଉ କି ସରୁନି ସଂଘର୍ଷ।
ନଳକୂପ ଆଗରେ ପାଣି ପାଇଁ ଲମ୍ବା ସଂଘର୍ଷ। ଜଣଙ୍କର ଗୋଟିଏ ଗରା ପୂରିଲେ ଅନ୍ୟ ଜଣଙ୍କର ପାଳି। ନଳକୂପରୁ ଧୀରେ ଧୀରେ ପାଣି ବାହାରୁଥିବାରୁ ଲୋକଙ୍କ ପ୍ରତୀକ୍ଷାର ବି ଶେଷ ନାହିଁ। ଏପଟେ ସାଇକେଲରେ ପାଣି ବୋହି ଘରକୁ ନେଉଛନ୍ତି ଜଣେ ବ୍ୟକ୍ତି। ହାତରେ ବାଲ୍ଟି ଧରି ସାଇକେଲ ପଛରେ ଚାଲି ଚାଲି ଆସୁଛନ୍ତି କୁନି କୁନି ପିଲା। ପାଣି ପାଇଁ ଏଠି ଅସମ୍ଭାଳ ଭିଡ଼। ଯେତିକି ଯେତିକି ଭିଡ଼ କମୁଥିବ, ସେତିକି ସେତିକି ପାଣି ଚିନ୍ତା ଦୂର ହେଉଥିବ। ଗୋଟିଏ ହାଣ୍ଡି ଫୁଲ୍ ହେବା ପାଇଁ ଦୀର୍ଘ ସମୟର ଅପେକ୍ଷା। କେହି ଜାଣିନାହାନ୍ତି ତଳେ ଥୁଆ ହୋଇଥିବା ଏହି ଗରା କେତେବେଳେ ପୂର୍ଣ୍ଣ ହେବ। ଜଣଙ୍କର ସରିଲେ ଆଉ ଜଣଙ୍କର ପାଳି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଭଣ୍ଡାର ପଞ୍ଚାୟତର ଝାରକଦଳୀପାଲି ଗାଁ ଏବେ ଭୟଙ୍କର ଜଳ ସଙ୍କଟରେ ଜୁଝି ହେଉଛି।
ପାନ୍ ନାଇଁ ବାହାରବା। ଯେତେ ମାରିଲେ ଗଲେ ଘଣ୍ଟେ ଜୁଗଲେ ଯେ ପାନ୍ ଅଧା ବାଲ୍ଟି ହଉଛି, ଆର୍ କେତେ କାଡ଼ କରୁଛେ, ପାନ୍ ଟୋଟାଲି ନାଇଁ ଦେବା। ଗାଁ ଯେ ପାନ୍ ଟିକେ ନାଇଁ ବାହାରବା ଯେ ଗୁଟେ ବନ୍ଦ ତ ଗାଧେଇ ନାଇଁ ହେବା ବୁଆ, କେଡ଼େ ଅସ୍କଟ ହେଇଛି।
ଆମର ଗାଁରେ 1200 ଲୋକ ଅଛୁ। ପାଏନ୍ ବହୁତ ଅସୁବିଧା ହଉଛେ। 5ଟା ନଲକୁଆଁ ଅଛେ, ପାଏନ୍ ନାଇଁ ବାହାରବା। ସୋଲାରଟେ ଅଛେ, ସେ ସୋଲାର ବି ନାଇଁ ଚଲବା। ସ୍କୁଲରେ ନଲକୁଆଁଟେ ଅଛି, ସେ ସ୍କୁଲର ନଲକୁଆଁରୁ ପାଏନ୍ ଟିକେ ଟିକେ ଆନିକରି ଆମେ ଚଲୁଛୁ।
1200 ପରିବାର ରହୁଥିବା ଗାଁରେ ପିଇବା ପାଣି ସବୁଠୁ ବଡ଼ ସମସ୍ୟା। 5ଟି ନଳକୂପ ଅଛି, ମାତ୍ର ଘଣ୍ଟା ଘଣ୍ଟା ଚେଷ୍ଟା ପରେ ବାହାରୁଛି ଅଳ୍ପ ପାଣି। ଗାଁ ମୁଣ୍ଡରେ ଥିବା ସୋଲାର ପାନୀୟ ଜଳ ପ୍ରକଳ୍ପ ଅଚଳ। ସ୍କୁଲ ପରିସରରେ ଥିବା ଏକମାତ୍ର ନଳକୂପଟି ଗାଁ ଲୋକଙ୍କ ଜୀବନରେଖା ପାଲଟିଛି। ଗ୍ରାମ ବିକାଶ ଯୋଜନାରେ ଏକ ଉଠା ଜଳ ପ୍ରକଳ୍ପ ତିଆରି ହୋଇଥିଲା, ମାତ୍ର ପ୍ରକଳ୍ପ ଅଚଳ। ଏପଟେ ବିନିକା ବ୍ଲକର ଘଟି ଜାମପାଲିରେ 150 କୋଟି ଟଙ୍କାରେ ଏକ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଛି। ଏହି ପ୍ରକଳ୍ପ ଦ୍ୱାରା ବିନିକା ଓ ଡୁଙ୍ଗୁରିପାଲି ବ୍ଲକର 119ଟି ଗାଁକୁ ପାଣି ଯୋଗାଣ ହେଉଛି। ମାତ୍ର ଏଯାଏଁ ଏହି ପ୍ରକଳ୍ପରେ ଝାରକଦଳୀପାଲିକୁ ସାମିଲ କରାଯାଇନି। ବର୍ଷେ ତଳେ ବିଭାଗୀୟ ମନ୍ତ୍ରୀ ରବିନାରାୟଣ ନାୟକ ଗାଁକୁ ଆସିଥିବା ବେଳେ ମହିଳାମାନେ ଦୁଃଖ ଜଣାଇଥିଲେ, ମାତ୍ର ସମସ୍ୟାର ସମାଧାନ ହୋଇପାରିନାହିଁ। ସେପଟେ ମନ୍ତ୍ରୀ କହିଛନ୍ତି, ମାସକ ମଧ୍ୟରେ ସମସ୍ୟା ନଥିବ।
ଝାରକଦଲିପାଲିରେ ପାନୀୟ ଜଳ ସଙ୍କଟଟା ଦୀର୍ଘ ଦିନ ହେଲା ଲାଗି ରହିଯାଏ ଆଜ୍ଞା। ଆର୍ ଏଥିରେ ସମସ୍ୟା ନେଇକରି ଆମେ ମନ୍ତ୍ରୀ ରବି ନାୟକ ତାହାଙ୍କୁ ବି ଜଣେଇଥିଲୁ, ଆଜ୍ଞା ଆମର ଗାଁରେ ଏନ୍ତା ଏନ୍ତା ଅସୁବିଧା ହେଉଛି, ପାଣିର ବହୁତ ସମସ୍ୟା ହେଉଛି, ଆରୁ ତାର୍ ଲାଗି ବ୍ୟବସ୍ଥା କରୁନ୍ ବୋଲି। ସେ ବୋଇଲେ କି ଅଲ୍ଟରନେଟିଭ୍ ପାଏନ୍ ଆପଣଙ୍କୁ ଯୋଗାଇ ଦେବୁ ମାସେ ଲାଗି, ଆର୍ ମାସେ ଭିତରେ କେନ୍ତିକରି ସବୁଦିନର ପାଏନ୍ ଲାଗି ବ୍ୟବସ୍ଥା କର୍ମୁ ଯେ ସେ ବ୍ୟବସ୍ଥା ବି କରିଦେବୁ ବୋଲି କହିଲେ। ଆର୍ ଆଜ ଦିନ ତକ ବର୍ଷେ ହେଇଗଲାନ, ସେ କାମର କୌଣସି ଜିନିଷ ଆମେ ନାଇଁ ପଦା ପାଇବାର୍।
କଦଳୀପାଲି ଯେଉଁ ଗାଁ ଅଛି, ଝାରକଦଳୀପାଲି ଏବେ ମୋର ବିଭାଗର ଅଧିକାରୀ ଅଛନ୍ତି, ମୁଁ ତାଙ୍କ ସାଙ୍ଗେ ଏବେ କଥାବାର୍ତ୍ତା ହେବି ଏବଂ ତାକୁ ଆମେ ଶୀଘ୍ର କେମିତି ହେବ ତାର ଉପରେ ବି ଆମେ ପଦକ୍ଷେପ ନେବୁ। ଆମେ ଗୋଟେ ଟାର୍ଗେଟ୍ ରଖିଛୁ, 2027 ମାର୍ଚ୍ଚ ସୁଦ୍ଧା ସମସ୍ତ ଘରକୁ ଆମେ ପାଣି ପହଞ୍ଚିବୁ।
କେତେଦିନ ଯାଏ ଝାରକଦଳୀପାଲି ବାସିନ୍ଦା ଭୋଗୁଥିବେ ଜଳ ଯନ୍ତ୍ରଣା? କେବେ ପୂରଣ ହେବ ମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି? ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶାନ୍ତନୁ ପଣ୍ଡା, ବିନିକା ରିପୋର୍ଟର, ଆମ ସହିତ ସିଧାସଳଖ ଲାଇଭ୍ରେ ଉପସ୍ଥିତ ରହିଛନ୍ତି। ଏ ଶାନ୍ତନୁ, ଯେଉଁଭଳି ଭାବରେ ଏ ଝାରକଦଳୀପାଲି ଗାଁରେ ଜଳ ସଙ୍କଟ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଯେଉଁ ପ୍ରକଳ୍ପଟି ଚାଲିଛି ସେ ପ୍ରକଳ୍ପଟି ଅଧପନ୍ତର ହୋଇ ପଡ଼ି ରହିଛି, କାରଣ ସେମାନଙ୍କୁ ମଧ୍ୟ ପାଣି ମିଳିପାରୁନାହିଁ ଗାଁ ଲୋକଙ୍କୁ। କ'ଣ ଅଭିଯୋଗ ଆସୁଛି, ପୁରା କ'ଣ ପ୍ରତିକ୍ରିୟା ଆସୁଛି ଶାନ୍ତନୁ?
ଦେଖନ୍ତୁ ମନୋଜ, ଝାରକଦଲିପାଲିଟା ହେଉଛି ଗୋଟିଏ ପଥୁରିଆ ଗାଁ, ଯେଉଁଥିରେ ନା ନଳକୂପ କଲେ ସେଟା ଲୋକଙ୍କ କାମରେ ଆସୁଛି, ନା ସୋଲାର ପମ୍ପ ଯେଉଁଟା ଗୋଟେ ଥିଲା ସେଟା ବି ବର୍ତ୍ତମାନ ଅଚଳ ଅବସ୍ଥାରେ ରହିଛି। ଏବଂ ଆମ ସହିତ କିଛି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଅସୁବିଧା ହେଉଛି ଝାରକଦଲିପାଲିରେ? ବର୍ତ୍ତମାନ ଯେ ଆପଣ ସ୍ୱଚ୍ଛ ପାନୀୟ ଜଳ ପାଇଁ ବାରମ୍ବାର ସରକାରଙ୍କୁ ଇଏ କଲେ ବି କିଛି ସୁବିଧା ମିଳିପାରେନି, କ'ଣ କହିବେ?
ସମସ୍ୟାଟା ତ ବହୁତ ଦିନ ଲାଗି ରହିଲାନ। ଜଳ ସମସ୍ୟାଟା ଆମର ଗାଁ ଅଛି, ଯେହେତୁ ପାହାଡ଼ ଉପରେ ଆମର ଗାଁଟା ଅଛି, ବୋରିଂ ବି ସକ୍ସେସ୍ ନାଇଁ ହେବାର୍।
ଆଉ ସରକାରକୁ ତ ନିବେଦନ କରିକିରି ସବୁବେଳେ କହୁଛୁ, ପ୍ରଶାସନକେ ବି କହିଲୁନ। ଆମର ଏଇ ପାଖେ 5 କିଲୋମିଟର ଗୋଟେ ମେଗା ପ୍ରୋଜେକ୍ଟ କରାହେଇଛି, ଯେନ୍ଥିର୍ ଲାଗି କି ମନ୍ତ୍ରୀ ଆଜ୍ଞା ବି କହିଥିଲେ ଯେ ମାନେ ପାଇପ୍ ଯୋଗେ ବ୍ୟବସ୍ଥା ସବୁଦିନ ଲାଗି କର୍ମୁ ବୋଲିକିରି, ସେଟା ବି ନାଇଁ ହେଇପାରିଲା। ଆମେ ବହୁତ ନିରାଶ ହେଉଛୁ, ବହୁତ ମାନେ ପାଣି ଲାଗି ହଇରାଣ ହେଉଛୁ, ବହୁତ ମାନେ ପ୍ରୋବ୍ଲେମ୍ ହେଉଛି ପାଣିର, ପିଇବାର୍ ଲାଗି ଆର୍ ଗାଧବାର୍ ଲାଗି ବି। ତାପରେ ଗ୍ରାମ ବିକାଶ ବୋଲି ଗୋଟେ ପ୍ରୋଜେକ୍ଟ କରାହେଇଥିଲା ଗାଁ ପାଣି ସୁବିଧା କରବାର୍ ଲାଗି, ସେ ପ୍ରୋଜେକ୍ଟଟା ବି ଅଚଳ ହେଲା, କାରଣ ବୋରିଂଟା ସକ୍ସେସ୍ ନାଇଁ ହେବାର୍ ଇନ। ଆମର ଗାଁ ଚାରିତରା ସବୁଆଡ଼େ ମାନେ ୱାଟର କନେକ୍ସନ୍ ହେଇଛେ, ପାଣି ପାଇପ୍ ଯୋଗେ ସବୁଆଡ଼େ ପାଖାପାଖି ଆମର ମାନେ ଇଏ ପାପିରେ ଅଛେ, ମହୁଲପାଲି ଆଡ଼େ ମାନେ ଚୁଲିମାଲ, କିନ୍ତୁ ଆମର ଗାଁଟା କାଣା ଅପରାଧ କରିଛି କି କାଣା ଭୁଲ କରିଛି, ଆଜି ଦିନ ତକ ସେମାନେ ପାଣିର ସୁବିଧା ନାଇଁ କରାହେବାର୍।
ଦେଖନ୍ତୁ, ସ୍ୱାଧୀନତାର 78 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ଯାଏ ମୌଳିକ ସୁବିଧାରୁ ଝାରକଦଲିପାଲି ବାସୀ ଅସୁବିଧାରେ ପଡୁଛନ୍ତି। ଆଜ୍ଞା ବୋବା, କାଣା ବୋଲବେ, ଆପଣଙ୍କର ପାଣିର ଗାଁ ଅସୁବିଧା କଣ ହେଇଛି?
ହଁ, ଶୁଣନ୍ତୁ ଆଜ୍ଞା, ଆମର କଦଳୀପାଳିରେ ପାଣି ବଳବାର ଜିନିଷ ବହୁତ ଅସୁବିଧା ହେଉଛି। ଆଉ ଯେତେ କୁଆଁ କୁହୁଛୁ, ଯେତେ ନଳକୂପ କୁଡ଼ା ହେଉଛି ବି କିଛି ପାଣି ସକ୍ସେସ୍ ହେବାର ନାହିଁ। ତେଣୁ ଏ ଗାଁରେ ବହୁତ ଅସୁବିଧା ଆମେ ପାଣି ଭୋଗ କରୁଛୁ। କାଲିକି କେନାଲ ପାଣି ବନ୍ଦ ହେଇଗଲେ ଗାଧବାର୍ ଲାଗି ବି ଆମକୁ ଅସୁବିଧା ହେବା। ତେଣୁ ସରକାର କିଛି ବିଚାର କରିକିରି ଆମକୁ ଜଳ ଯୋଗାଣଟା ଯଦି କରେଇଦେବେ ବୋଲେ ଆମେ ବହୁତ ଚିର ଉପକୃତ ହେମୁ।
ହଁ, ଦେଖନ୍ତୁ, ଝାରକଦଲିପାଲିରେ 150 କୋଟିରେ ଗୋଟେ ପ୍ରୋଜେକ୍ଟ 5 କିଲୋମିଟର
ନିହାତି ଭାବରେ ଇଏ ଝାରକଦଳୀପାଲିରେ ବର୍ତ୍ତମାନ ସମୟରେ ପାଣି ସମସ୍ୟା ଦେଖାଦେଇଛି, ଯେଉଁଥିପାଇଁକା ଲୋକମାନେ ଯେଉଁ ରହିଛନ୍ତି ଗାଁର ବାସୀମାନେ ବର୍ତ୍ତମାନ ସମୟରେ ହନ୍ତସନ୍ତ ହେଉଛନ୍ତି ଟିକିଏ ପାଣି ପାଇଁକା। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଶାନ୍ତନୁ ପଣ୍ଡା ବିନିକା ରିପୋର୍ଟର ସମ୍ପର୍କରେ।